ଧାନ ବିକ୍ରି ପାଇଁ ଧନ ନେଉଥିଲା ସମବାୟ ସମ୍ପାଦକ, ମାଡ଼ି ବସିଲା ଭିଜିଲାନ୍ସ। ଜଣେ ଚାଷୀଙ୍କଠାରୁ ଲାଞ୍ଚ ନେଉଥିଲେ ସମବାୟ ସମିତିର ସମ୍ପାଦକ। ତେବେ ଏହି ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଲେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚଣ୍ଡିଗାଁ ସେବା ସମବାୟ ସମିତିର ସମ୍ପାଦକ ତପନ କୁମାର ନାୟକ। ଧାନ କିଣିବା ପାଇଁ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚଣ୍ଡିଗାଁର ଚାଷୀ ଶ୍ରୀଧର ସାମଲ ନିଜର 240 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ। ଆୟୁଷ୍ମାନ ପାଇଁ ସମବାୟ ସମିତିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ସମ୍ପାଦକ ତପନ ନାୟକଙ୍କୁ ଭେଟିଥିଲେ। ତେବେ ଚାଷୀ ଶ୍ରୀଧର ସାମଲଙ୍କ ଧାନ ବିକ୍ରୟ କରିବା ପାଇଁ କ୍ୱିଣ୍ଟାଲ ପିଛା 40 ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ ସମବାୟ ସମିତିର ସମ୍ପାଦକ। ଅର୍ଥାତ୍ ସମ୍ପାଦକ ତାଙ୍କୁ 9600 ଟଙ୍କା ମାଗିଥିଲେ। ହେଲେ ଋଣ କରି ଚାଷ କରିଥିବାରୁ ଚାଷୀ ଜଣକ ଏହି ଲାଞ୍ଚ ଅର୍ଥ ଦେଇପାରିବେ ନାହିଁ ବୋଲି ପ୍ରକାଶ କରିଥିଲେ ବୋଲି ସୂଚନା ମିଳିଛି। ଯାହାଫଳରେ ଚାଷୀ ଜଣକ ସେବା ସମବାୟ ସମିତିରେ ଧାନ ବିକ୍ରି କରିନପାରି ତାଙ୍କର କଷ୍ଟଲବ୍ଧ ଅର୍ଥ ପାଇପାରୁନଥିଲେ। ଶେଷରେ ସେ ବାଧ୍ୟ ହୋଇ ଭିଜିଲାନ୍ସ ବିଭାଗ ନିକଟରେ ଏନେଇ ଅଭିଯୋଗ କରିଥିଲେ। ଏନେଇ ଜଣାପଡ଼ିଛି। ତେବେ ଶେଷରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଭିତ୍ତି କରି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଚାଷୀ ଜଣକ ସମବାୟ ସମିତିର ସମ୍ପାଦକଙ୍କୁ 9000 ଟଙ୍କା ଦେବେ ବୋଲି କହିଥିଲେ। ଯୋଜନା ମୁତାବକ ଚାଷୀ ଜଣକ ସେବା ସମବାୟ ସମିତିର ସମ୍ପାଦକଙ୍କୁ 9000 ଟଙ୍କା ଆଜି ସମ୍ପାଦକଙ୍କୁ ତାଙ୍କ ଘର ସମ୍ମୁଖରେ ଟଙ୍କା ଦେବେ ବୋଲି ଜଗି ରହିଥିବା ଭିଜିଲାନ୍ସର 7 ଜଣିଆ ଟିମ୍ ମାଡ଼ି ବସିଥିଲେ। ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ସମ୍ପାଦକଙ୍କୁ ହେଫାଜତକୁ ନେଇ 9000 ଲାଞ୍ଚ ଟଙ୍କାକୁ ଜବତ କରିବା ସହିତ ଏନେଇ ଅଧିକ ତଦନ୍ତ ଆରମ୍ଭ ହୋଇଛି। ହେଲେ ଏହି ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଭିଜିଲାନ୍ସ ଅଧିକାରୀ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।